ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ାପାଟଣା ପଞ୍ଚାୟତରେ ନାୟବ ସରପଞ୍ଚ ଉପନିର୍ବାଚନରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ଇନ୍ଦ୍ରମଣି ରାଉତ। ଚଳିତ ବର୍ଷ ଏପ୍ରିଲ 16 ତାରିଖରେ ଏହି ପଞ୍ଚାୟତରେ ନାୟବ ସରପଞ୍ଚ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ଇନ୍ଦ୍ରମଣି ରାଉତଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏହାପରେ ବିଜେଡି ସମର୍ଥିତ ଶ୍ରୀ ରାଉତଙ୍କ ଏହି ପଞ୍ଚାୟତର ନାୟବ ସରପଞ୍ଚ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ସିରିଏଲ ଶୁଭ୍ର ପଟେଲ ଘୋଷଣା କରିଥିଲେ। ଗ୍ରାମର ତଥା ପଞ୍ଚାୟତର ଶାନ୍ତି ପ୍ରତିଷ୍ଠା ଏବଂ ବିକାଶ ପାଇଁ ଶ୍ରୀ ରାଉତ ଦୃଢ଼ ପରିକଳ୍ପ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ପାଣି ଏବଂ ଇଲେକ୍ଟ୍ରିକକୁ ସୁଧାରିବା ପାଇଁ ଚେଷ୍ଟା କରାଯିବା ସହିତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଏବଂ ସଭ୍ୟା, ସରପଞ୍ଚ ଦମୟନ୍ତୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ଏବଂ ସର୍ବୋପରି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ସ୍ନେହ ଦେବା କଥା ହେଉଛି ଯେ ମୋର ବେଲପଡ଼ା ପଟଣା ଗ୍ରାମ ପଞ୍ଚାୟତର 17ଟି ୱାର୍ଡ଼ ଗାଁ, ପାଞ୍ଚଟି ଗାଁକୁ ନେଇକି ଆଜି ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଆମର ସରପଞ୍ଚ ମହୋଦୟ, ଏମାନଙ୍କୁ ମୁଁ ସ୍ନେହ ଦେବି। ଏମାନେ କାହିଁକି ନା ଏମାନଙ୍କ ଯୋଗୁଁ ମୁଁ ଆଜି ନିର୍ଦ୍ୱନ୍ଦ୍ୱରେ ନ୍ୟାୟ ସରପଞ୍ଚ ପଦବୀ ନେଇଛି। ସେମାନେ ମୋତେ ସମସ୍ତେ ବହୁତ ସମର୍ଥନ କରିଛନ୍ତି। ସେମାନଙ୍କୁ ମୋର ଆଶୀର୍ବାଦ ରହୁ।
ରାଜ୍ୟରେ ତିନୋଟି ପ୍ରମୁଖ ଦଳ କାର୍ଯ୍ୟ କରୁଛି, ଆପଣ କେଉଁ ଦଳର ସହଯୋଗରେ କାର୍ଯ୍ୟ କରୁଛନ୍ତି?
ମୁଁ କାର୍ଯ୍ୟ କରୁଛି ବିଜୁ ଜନତା ଦଳରେ, ବର୍ତ୍ତମାନ ନବୀନ ପଟ୍ଟନାୟକ ଦଳରେ ଅଛି। ସେ ବାବୁ, ନବୀନ ବାବୁ ଆମର ତ ବହୁତ ଆମର ଏକ ନମ୍ବରରେ ଅଛନ୍ତି। ଆଉ ତାପରେ ଆମର ଏଠାର ବିଧାୟକ ମଧ୍ୟ ସେ ରମେଶ ଚନ୍ଦ୍ର ବେହେରା, ସିଏ ମଧ୍ୟ ଏକ ନମ୍ବରରେ ଅଛନ୍ତି। ସେ ନୟାଗଡ଼ରେ ବି ଆମର ସଭାପତି ପଦଟାକୁ ପୁଣି ଆଉ ଗୋଟିଏ ପଦ ନେଲେଣି। ଆମେ ତାଙ୍କ ଉପରେ ବହୁତ ଖୁସି।
ସାଧାରଣ ନିର୍ବାଚନ ଆଗକୁ ଆଉ ମାତ୍ର 8 ମାସ ରହିଲା। ଆପଣ ପଞ୍ଚାୟତର ନ୍ୟାୟ ସରପଞ୍ଚ ଭାବେ ଦାୟିତ୍ୱ ନେଇଛନ୍ତି, କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କ'ଣ କରିବେ?
ଆମେ ଯେଉଁ ଲକ୍ଷ୍ୟରେ ଅଛୁ, ସେ ଲକ୍ଷ୍ୟଟା ଆମ ଦ୍ୱାରା ହେଇପାରୁନି। ସେ ଉପରୁ କିଛି ଆମେ କରିପାରୁନୁ ଯେ ଆମର ଏଠି କିଛି ଗରିବ ଲୋକ ରହିଯାଇଛନ୍ତି, ତାଙ୍କର ଭଙ୍ଗା ଚାଳ ଘର ଏପର୍ଯ୍ୟନ୍ତ ଦେଖିଲେ ବି ଦୁଃଖ ଲାଗୁଛି। ତାକୁ ପୂରଣ କରିପାରୁନୁ ଆମେ। ଅନେକ ଜଣେଇଲେ ମଧ୍ୟ ହେଇପାରୁନି ଏପର୍ଯ୍ୟନ୍ତ। ଆଉ ଏଠି ପାଣିର ଅଭାବ ବହୁତ ରହୁଛି। ମୋର ଲକ୍ଷ୍ୟ ରହୁଛି କେମିତି ଏଠି ଆମର ପାଣି ସୁବିଧା ହେଲେ ଆମ ଲୋକ ବହୁତ ଭଲରେ ଚଳିପାରିବେ। ପାଣି ସୁବିଧାଟା ନାହିଁ ମୋଟେ ଆମର।
ବିଗତ 4 ବର୍ଷ ଧରି ଆପଣ ୱାର୍ଡ ମେମ୍ବର ଭାବେ କାର୍ଯ୍ୟ କରିଛନ୍ତି। ବେଲପଡ଼ା ପଞ୍ଚାୟତରେ ମୁଖ୍ୟ ସମସ୍ୟା କ'ଣ ଆପଣ ଭାବୁଛନ୍ତି?
ମୁଖ୍ୟ ସମସ୍ୟା ବୋଲେ କ'ଣ, ଆମର ପାଣିର ଅଭାବଟା ତ ଏଠି ରହୁଛି ବୋଲି ଆମେ ବହୁତ ଚେଷ୍ଟା କରୁଛୁ। ତାପରେ ଲାଇଟ୍ଟା ବି ଅଭାବ ରହୁଛି। ତାକୁ ଯେତିକି ଆମେ ପାରୁଛୁ, ଆମେ ପଞ୍ଚାୟତ ତରଫରୁ ଆମେ କରିପାରୁଛୁ, ଆଉ ଯେତିକି ନ ପାରୁଛୁ ରହିଯାଉଛି, ବାକିଆ ରହିଯାଉଛି।
ନିର୍ବାଚନ ଆୟୋଗଙ୍କ କାର୍ଯ୍ୟସୂଚୀ ପ୍ରକାରେ ଆଜି ବେଲପଡ଼ା ପାଟଣା ପଞ୍ଚାୟତର ନାୟବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ଜଣେ ପ୍ରାର୍ଥୀ କରିଥିଲେ ଆବେଦନ, ଆଉ ସେ ଇନ୍ଦ୍ରମଣି ରାଉତ ନାୟକ ସରପଞ୍ଚ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ସୂଚନାଯୋଗ୍ୟ, ଏହି ପଞ୍ଚାୟତର ନାୟବ ସରପଞ୍ଚ ଦୁଃଖୀଶ୍ରାମ ସ୍ୱାଇଁଙ୍କର ଗତ 11 ସେପ୍ଟେମ୍ବର 2020ରେ ଦେହାନ୍ତ ହେବା ପରେ ଏହି ପଞ୍ଚାୟତର ନାୟବ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ଆଜିର ଏହି ଭୋଟ ଗ୍ରହଣ କେନ୍ଦ୍ରରେ ନିର୍ବାଚନ ଅଧିକାରୀ ତଥା ଗଣିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିରିଆଲ ଶୁଭ୍ର ପଟେଲ, ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ନାୟକ, ଜିପିଓ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହିଥିଲେ। ଏହି ଭୋଟ ଗ୍ରହଣ କେନ୍ଦ୍ରରେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ବୁଲିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।